ନୂଆବର୍ଷ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଯେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ସାରା ଦେଶର ବାସୀଙ୍କୁ ସୁଖ, ଶାନ୍ତି ଓ ସ୍ୱାଚ୍ଛନ୍ଦ୍ୟରେ ରଖନ୍ତୁ ଏବଂ ନୂଆବର୍ଷ ପାଇଁ ମୁଁ ସମସ୍ତଙ୍କୁ ଶୁଭକାମନା କରୁଛି। ଯୁବପିଢ଼ି ହେଉଛନ୍ତି ଏ ଦେଶର ଭବିଷ୍ୟତ। ବର୍ତ୍ତମାନ ଦେଶ ଯେଉଁ ସ୍ଥିତି ଆଡ଼କୁ ଗଡ଼ି ଚାଲୁଛି, ତାହା ଭବିଷ୍ୟତ ପାଇଁ ଫଳପ୍ରଦ ଭଲ ହେବ ନାହିଁ। ସେଥିପାଇଁ ଯୁବପିଢ଼ି ଆମର ବିଶେଷ ଭାବରେ ଭାରତବର୍ଷରେ ଚିନ୍ତା କରନ୍ତୁ, ଆମ ଦେଶ ପାଇଁ କ'ଣ ଆବଶ୍ୟକତା ଏବଂ ସେ ଆବଶ୍ୟକତା ଅନୁସାରେ ଆମ ଦେଶ ଚାଲୁଛି କି ନାହିଁ, ଏ ବିଷୟ ଗଭୀର ଭାବରେ ଚିନ୍ତା କରି ଆଶା କରୁଛି ଯୁବପିଢ଼ିମାନେ ଭବିଷ୍ୟତ ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।